କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଏ କୁସୁମ ପାଟଣା! ସତରେ ସତରେ ଦେଖିବାକୁ ଗଲେ କେଡ଼େ ସୁନ୍ଦର ଦେଖାଯାଉଛି ଏ କୁସୁମ ପାଟଣା ରାଜ୍ୟ। ଗରିବ ଘରରେ ଜନ୍ମ ଲାଭ କରି ମୁଁ ଧନ୍ୟ ମନେ କରୁଛି। ହଁ, ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ସତରେ ସତରେ କେଡ଼େ ସୁନ୍ଦର। ସୁନା କିରଣରେ ଏ ମିଠା ମୁହବାରେ ହସେ ଧରଣୀରେ ଏ ଶୁଭ ସକାଳରେ। ସୁନା କିରଣରେ ଏ ମିଠା ମୁହବାରେ ହସେ ଧରଣୀରେ ଏ ଶୁଭ ସକାଳରେ। ମନ ମୋର ନାଚେ ଝୁମି ଝୁମି ଏ ଯୁବା ବୟସରେ, ମନ ମୋର ନାଚେ ଝୁମି ଝୁମି ଏ ଯୁବା ବୟସରେ। ସୁନା କିରଣରେ ଏ ମିଠା ମୁହବାରେ ହସେ ଧରଣୀରେ ଏ ଶୁଭ ସକାଳରେ। ଯାହାର ଯୋଛନା ଫୁଲର ବାସନା ଯାଏ ଛୁଇଁ ଛୁଇଁ ମତେ, ତାରାର ଭାବନା ଦେଖିଛି ଆଇନା ଗୀତ ଗାଇ ଗାଇ ତତେ। ଯାହାର ଯୋଛନା ଫୁଲର ବାସ ଯାଏ ଛୁଇଁ ଛୁଇଁ ମତେ, ତାରାର ଭାବନା ଦେଖିଛି ଆଇନା ଗୀତ ଗାଇ ଗାଇ ତତେ। ଓଠେ ଧରେ ହସ ଏ ମୋତିକା ବାରେ, ଯୌବନ ତୀରେ ଏ ରୂପ କିଶୋରରେ। ଗୀତ ଗୀତ ଝରି ଝରି ଯାଉ ବିଦାୟ ଲେଖନୀରେ, ଗୀତ ଗୀତ ଝରି ଝରି ଯାଉ ବିଦାୟ ଲେଖନୀରେ। ସୁନା କିରଣରେ ଏ ମିଠା ମୁହବାରେ ହସେ ଧରଣୀରେ ଏ ଶୁଭ ସକାଳରେ। ନାମ ମୋର ଆଦିତ୍ୟ, ପିତା ମୋର ଚିନ୍ତାମଣି ଜଣେ ଡଙ୍ଗାବାଲା। ହେଲେ ମୋ ଯୌବନରେ ମୁଁ ପଦାର୍ପଣ କରିସାରିଛି। ଯୌବନ ଏକ ମଧୁମଣ୍ଡଳ ସମୟ। ହେଲେ ପିତାଙ୍କ କାର୍ଯ୍ୟରେ ଡଙ୍ଗା ଚଲାଇବାରେ ବେଳେବେଳେ ମୁଁ ସାହାଯ୍ୟ କରିଥାଏ। ହେଲେ ମୋ ପିତା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ନା ନା, ମୋ ପିତା ମୋ ପାଖକୁ ନିଶ୍ଚୟ ଆସିବେ। ତାଙ୍କର ପୁଣି କ'ଣ ଅସୁବିଧା ହବ? ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ମୁଁ ଏଇଠି ନା ଟିକିଏ ଅପେକ୍ଷା କରି ଦେଖେ, ମୋ ପିତା ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ବାପା, ଘେନା କରନ୍ତୁ ମୋ ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ପୁତ୍ର, ଉଠରେ ପୁତ୍ର ଆଦିତ୍ୟ, ତୋତେ ଗୋଟେ କଥା କହିବାକୁ ଭାବୁଛି।
ପିତା। ହଁ ପିତା।
କିନ୍ତୁ ତୋର ଅନୁମତି ଦରକାର ବାପା, ତୋର ଅନୁମତି ଦରକାର ରେ ପୁଅ।
ବାପା।
ହଁ ପୁତ୍ର।
ଏ ଆପଣ କଣ କହୁଛନ୍ତି ପିତା?
ମୁଁ ସତ କହୁଛି ରେ ପୁତ୍ର।
ଆପଣଙ୍କ କୋଉ କାର୍ଯ୍ୟ ପଡ଼ିଗଲା ଯେ ଆପଣ ପୁଣି ମତେ ଅନୁମତି ମାଗିବା ପାଇଁ ଚାଲି ଆସିଲେ?
ହଁ, କାର୍ଯ୍ୟ ପଡ଼ିଲା ପଡ଼ି ତ ମୁଁ ତତେ ଅନୁମତି ମାଗିବାକୁ ଚାଲି ଆସିଛି ରେ ପୁଅ, ମୁଁ ଚାଲି ଆସିଛି।
ନା ପିତା, ମୁଁ ଆପଣଙ୍କୁ ଅନୁମତି ଦେଇପାରିବିନି, କାହିଁକି ନା ଆପଣ ହେଉଛନ୍ତି ମୋ ଭଗବାନ, ଆପଣ ହେଉଛନ୍ତି ମୋ ପାଇଁ ଜୀବନ ଠାକୁର। ପିଲାଟି ଦିନରୁ ଏଡ଼େଟି ଏଡ଼େଟିଏ କରିଛ, ହେଲେ ଆପଣଙ୍କୁ ଆଜି କୋଉ କାର୍ଯ୍ୟ ପଡ଼ିଗଲା ଯେ ଆପଣ ପୁଣି ମୋତେ ଅନୁମତି ମାଗିବା ପାଇଁ ଚାଲି ଆସିଲେ? ମୁଁ ଅନୁମତି ଦେଇପାରିବିନି ପିତା, ମୁଁ ଅନୁମତି ଦେଇପାରିବିନି।
ସେ କଠୋର ବାକ୍ୟ କହନା ରେ ପୁତ୍ର, ସେ କଠୋର ବାକ୍ୟ କହନା। ତୋର ଅନୁମତି ଦରକାର ରେ ବାପା, ତୋ ଅନୁମତି ଦରକାର ରେ ମୋ ଧନ।
ନା ପିତା।
ନା, ସେ କଥା କହନା ରେ ପୁତ୍ର।
ହେଲେ ଥରଟିଏ ମୋ କଥା ଟିକେ ଶୁଣିଯାଅ ବାପା।
ହଁ, କହ ରେ ପୁତ୍ର।
ଏ ପିତା।
ପୁତ୍ର।
ଜାଣିଛ ପିତା?
ହଁ।
କାହିଁକି ମାଗୁଛ ଅନୁମତି? ତୁମ ବିନା ନାହିଁ ଗତି। ବାପା।
ପୁତ୍ର।
ଏ ପିତା।
ପୁତ୍ର।
କାହିଁକି ମାଗୁଛ ଅନୁମତି? ତୁମ ବିନା ନାହିଁ ଗତି। କାହିଁକି ମାଗୁଛ ଅନୁମତି? ତୁମ ବିନା ନାହିଁ ଗତି। ଅନୁମତି ମୋର ନାହିଁ ଦରକାର, ଅନୁମତି ମୋର ନାହିଁ ଦରକାର। ଗଢ଼ିଅଛ ଖଟି ମତେ ଦିନ ରାତି। କାହିଁକି ମାଗୁଛ ଅନୁମତି? ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ଗତି। ବାପା, ମୁଁ ଆପଣଙ୍କୁ ବାପା।
ପୁତ୍ର।
ଆପଣ ବୁଝିପାରୁଛ ମୁଁ କଣ କହୁଛି?
ହଁ, ମୁଁ କହ ରେ ପୁତ୍ର।
ତୁମେ ତ ଅଟ ମୋ ଭାଗ୍ୟ ବିଧାତା, ଦୁନିଆ ଦେଖାଇଛ ହେ ପିତା। ତୁମେ ତ ଅଟ ମୋ ଭାଗ୍ୟ ବିଧାତା ଦୁନିଆ ଦେଖାଇଛ ହେ ପିତା, ଭୁଲ କରିଅଛି କେଉଁ ମୁଁ କଥା କହିଦିଅ ତୁମେ କରନି ଅନ୍ୟଥା। ଭାଙ୍ଗି ଯାଇଥିଲେ ଗଢ଼ି ମୁଁ ଦେବି, ହଜି ଯାଇଥିଲେ ଖୋଜି ମୁଁ ଆଣିବି, ବିଜୟ ଗୀତି ପିତାଙ୍କୁ ଚିନ୍ତି। କାହିଁକି ମାଗୁଛ ଅନୁମତି, ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ଗତି। ଅନୁମତି ମୋର ନାହିଁ ଦରକାର, ଅନୁମତି ମୋର ନାହିଁ ଦରକାର। କହିଅଛ ଖଟି ମତେ ଦିନ ରାତି, କାହିଁକି ମାଗୁଛ ଅନୁମତି, ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ଗତି। ବାପା। ବାପା।
ପୁତ୍ର।
ଆପଣ କହିଲେ ନା ମୁଁ ଆପଣଙ୍କୁ ଅନୁମତି ଦେଇପାରିବନି, ମାନେ ଦେଇପାରିବିନି।
ତୋ ଅନୁମତି ଦରକାର ରେ ବାପା, ତୋ ଅନୁମତି ଦରକାର।
ନା ପିତା।
ନା ପୁତ୍ର, ତୁ ମୋର ପ୍ରକୃତ ପୁତ୍ର ନୁହଁରେ, ତୁ ମୋର ପ୍ରକୃତ ପୁତ୍ର ନୁହଁ।
ଏ ଆପଣ କଣ କହୁଛନ୍ତି ପିତା?
ମୁଁ ସତ କହୁଛି ରେ ପୁତ୍ର। ପୁତ୍ର, ତୁ ମୋର ପାଳିତ ପୁଅରେ, ତୁ ମୋର ପାଳିତ ପୁଅ।
ପିତା।
ହଁ ପୁତ୍ର, ଦିନକର ଘଟଣା କଣ ହେଇଛି ବାପା, ଶୁଣରେ ମୋର ଧନ।
ହଁ ପିତା।
ଆରେ ପୁତ୍ର, ତତେ ଜନ୍ମ କାଳରେ ନଈ କୂଳରେ ପାଇଥିଲି, ତୋ ମା ଜନ୍ମ କରି ମରି ଯାଇଥିଲା ରେ ପୁତ୍ର, ମରି ଯାଇଥିଲା।
ପିତା।
ଆରେ ପୁତ୍ର, ତୋ ମାକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କଲି, କିନ୍ତୁ ବଞ୍ଚାଇ ପାରିଲି ନାହିଁ ରେ ବାପା, ବଞ୍ଚାଇ ପାରିଲି ନାହିଁ ରେ ପୁତ୍ର, ବଞ୍ଚାଇ ହଁ ପୁତ୍ର, ତୋ ମା କଣ ପାଇଁ ଭାସି ଭାସି ଆସିଲା ସେ କଥା ମୁଁ କିଛି ଜାଣେନି ରେ ପୁତ୍ର, ସେ କଥା ମୁଁ କିଛି ଜାଣେନି।
ପିତା। ହଁ ପିତା।
ଆରେ ପୁତ୍ର, ତତେ ସେ ନଈ କୂଳରୁ ନେଇ ପୋଷି ପାଳି ଏତେ ବଡ଼ କରିଛି ରେ ପୁତ୍ର, ତତେ ଏତେ ବଡ଼ କରିଛି।
ପିତା।
ହଁ ପୁତ୍ର, ବାପା ଆଦିତ୍ୟ।
ହଁ ପିତା।
ତୋ ମା ସୁନା ଅଳଙ୍କାର ମାନ ବହୁତ ପିନ୍ଧିଥିଲା ରେ ପୁତ୍ର, ବହୁତ ପିନ୍ଧିଥିଲା। ସେ ସୁନା ଅଳଙ୍କାର ମାନ ମୋ ହାତରେ ଆଣେ ସମର୍ପି ଦେଇଥିଲା ରେ ଧନ, ସମର୍ପି ଦେଇଥିଲା।
ଏ ଆପଣ କଣ କହୁଛନ୍ତି ପିତା?
ମୁଁ ସତ କହୁଛି ରେ ପୁତ୍ର, ମୁଁ ସତ କହୁଛି।
ହଁ ପିତା।
ପୁତ୍ର, ଜାଣିଲୁ, ତୋ ମା ଭାସି ଭାସି ଆସି ଯେତେ ପାଣି ପିଇଥିଲା, କଥା ପଦେ ହେଲେ କହି ନ ପାରୁଥିଲା ରେ ଧନ, କଥା ପଦେ ହେଲେ କହି ନ ପାରୁଥିଲା।
ହଁ ପିତା।
ତୋ ମା କଥା ପଦେ ହେଇ ଯାଇଥିଲେ ତୋ ଠିକଣା ମିଳି ଯାଇଥିତା ରେ ପୁତ୍ର, ତୋ ଠିକଣା ମିଳି ଯାଇଥିତା।
ପିତା।
ହଁ ପୁତ୍ର, ତୋ ଠିକଣା ଖୋଜିବା ପାଇଁ ରାଜ୍ୟ ରାଜ୍ୟ ବୁଲି ଖୋଜିଲି, ହେଲେ ପାଇଲି ନାହିଁ ରେ ମୋ ଧନ, ପାଇଲି ନାହିଁ।
ପିତା।
ହଁ ରେ ପୁତ୍ର, ଏ ଧନ ସମ୍ପତ୍ତି ସାଇତି ରଖି ଦେଇଛି ପୁତ୍ର ଆଦିତ୍ୟ, ଏ ତୋ ଧନ ବାପା, ଏ ତୋ ଧନରେ।
ନା ପିତା।
ଲଉଡ଼ି, ଏ ତୋ।
ଏ ଆପଣ କଣ କହୁଛନ୍ତି ପିତା?
ମୁଁ ସତ କହୁଛି ରେ ଧନ, ମୁଁ ସତ କହୁଛି।
ନା ପିତା।
ଆରେ ପୁଅ।
ଏ ଧନ ସମ୍ପତ୍ତିର କଥା କହୁଛନ୍ତି ପିତା?
ହଁ।
ଏ ଧନ ସମ୍ପତ୍ତି ମତେ କିଛି ଦରକାର ନାହିଁ ପିତା, କିଛି ଦରକାର ନାହିଁ।
ସେ କଠୋର ବାକ୍ୟ କହନା ରେ ପୁତ୍ର, ସେ କଠୋର ବାକ୍ୟ କହନା।
ନା ପିତା।
ହଁ ରେ ପୁତ୍ର।
ଏ ଧନ ସମ୍ପତ୍ତି ମତେ କିଛି ଲୋଡ଼ା ନାହିଁ ପିତା, କିଛି ଲୋଡ଼ା ନାହିଁ। କେବଳ ମତେ ଆପଣ ଦରକାର। ଜାଣିଛ ନା, ଆପଣ ହଉଛନ୍ତି ମୋ ପାଇଁ ଭଗବାନ।
ଆରେ ପୁତ୍ର।
ହେଲେ ଜାଣିଛ ପିତା, ଏ ଧନ ସମ୍ପତ୍ତିର କଥା କହୁଛନ୍ତି ନା ପିତା, ଯୋଉଦିନ ଆପଣଙ୍କ ଘରକୁ ଯୋଉ ଝିଅଟାକୁ ବୋହୂ କରି ଆଣିବ, ସେଇଦିନ ଏ ସୁନା ଅଳଙ୍କାର ସେଇ ଝିଅଟାକୁ ପିନ୍ଧାଇ ଆଣିବ ବାପା, ସେଇ ଝିଅଟାକୁ ପିନ୍ଧାଇ ଆଣିବ।
ଆରେ ଧନ, ଆରେ ମୋ ସୁନା, ହଁ ବାପା, ବାରେ ବା ପୁତ୍ର, ତୋ ଭଳି ପୁତ୍ର ମୁଁ ଦେଖିନଥିଲି ରେ ଧନ, ତୋ ଭଳି ପୁତ୍ର ମୁଁ ଦେଖିନଥିଲି। କୋଟିଏରେ ତୁ ଗୋଟିଏ ରେ ବାପା, କୋଟିଏରେ ତୁ ଗୋଟିଏ। ରାତ୍ରି ଅନେକ ହେଲାଣି ବାପା। ଆ ବାପା ପୁଅ ସେ ଝାର କୁଡ଼ିଆରେ ମୁଠେ ଅଛି, ଖାଇକି ଶୋଇଯିବାରେ ଧନ, ଖାଇକି ଶୋଇଯିବା। ଚାଲ ଧନ, ଚାଲ ଯିବାରେ ମୋ ଆଦିତ୍ୟ।
ହଁ ପିତା, ତାହେଲେ ଆସନ୍ତୁ ପିତା, ଚାଲିଯିବା ଆମ ସେଇ ଛାର କୁଟିଆକୁ।
ଆରେ ପୁତ୍ର, ଚାରେ ମୋର ଧନ, ଚାଲ।
ହଁ ପିତା, ତାହେଲେ ଆସନ୍ତୁ ପିତା।
ଚାଲ ଯିବାରେ ପୁଅ।